ସ୍ତରୀୟ ହାଟଡିହି ବ୍ଲକର ପ୍ରାଣୀ ଏବଂ ପଶୁ ସମ୍ପଦ ବିଭାଗରୁ ଗୋଟିଏ କୃଷି ଚାଷୀ ଭାଇମାନଙ୍କୁ ନେଇକି ମତ୍ସ୍ୟ ଏବଂ ପଶୁ ଗୋପାଳନ ସମସ୍ତଙ୍କୁ କେମିତି ସ୍ୱାବଲମ୍ବୀ କରାଯାଇପାରିବ ଏବଂ ନୂଆ ସରକାର ଆସିବା ପରେ କେତେ ଏଇ କାର୍ଯ୍ୟକ୍ରମ ଲୋକଙ୍କୁ ଲୋକାଭିମୁଖ ହେବ, ତାକୁ ନେଇକି ସମସ୍ତେ ଚିନ୍ତିତ ଥିଲାବେଳେ କେମିତି ଚାଷ କରିକି ଲୋକମାନେ ସ୍ୱାବଲମ୍ବୀ ହେବେ, ତାକୁ ନେଇକି ଜଣେ ଛତୁ ଚାଷୀଙ୍କ ସାଙ୍ଗରେ ଆମେ କଥା ହେବା।
ପାଛୋଟି ନେବୁ ଯୋଉ ତାରିଣୀ ଆମ କେନ୍ଦୁଝର ଜିଲ୍ଲାର ଅସ୍ମିତା, କେନ୍ଦୁଝର ଜିଲ୍ଲାକୁ ଯିଏ ସମସ୍ତଙ୍କୁ ନିବେଦନ କରିବୁ, ସମସ୍ତେ ନିଜ ସ୍ଥାନରେ ଠିଆ ହେବା। ମାଙ୍କର ସମ୍ମାନାର୍ଥେ ଆମେ ସମସ୍ତେ ଠିଆ ହୋଇ ମାଙ୍କୁ ସମ୍ମାନ ଜଣାଇବା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ
ଆଜ୍ଞା, ଏଇ ଯେଉଁ ଆପଣ ଛତୁ
ନମସ୍କାର ଆଜ୍ଞା।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ
ଚାଷ କରୁଛନ୍ତି ଏବଂ ଆଜି ଯେଉଁ ବ୍ଲକ ଲେବୁଲ କାର୍ଯ୍ୟକ୍ରମକୁ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି ଆଜ୍ଞା, ବହୁତ ଖୁସି।
ନାରାୟଣୀ ନମସ୍ତୁତେ।
ଆପଣଙ୍କ ନାଁ କ'ଣ?
ବିନୋଦ ବିହାରୀ ପୁହାଣ।
ଓಂ
କୋଉଠୁ ଆସିଛନ୍ତି?
ଆଇତପୁର।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ
ତ ଆଇତପୁରରୁ ଯେତେବେଳେ ବ୍ଲକର ଶେଷ ସୀମାରୁ ଆସିଛନ୍ତି ଏବଂ ଏ ଛତୁ ଚାଷ କରୁଛନ୍ତି, କେତେ ଟଙ୍କା ମାସିକ ରୋଜଗାର ହୁଏ?
ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ
ମାସକୁ ହୁଏ 30-35 ହଜାର ଟଙ୍କା ରୋଜଗାର ହୁଏ।
ତ କେତେ ଲୋକ ଇନଭେଷ୍ଟ ହେଇଛନ୍ତି?
ଶୁଭାଙ୍ଗଂ
ପାଞ୍ଚ ଜଣ, ପାଞ୍ଚ ଜଣ ଇନଭେଷ୍ଟ ହେଇଛନ୍ତି।
ତ ଜଣେ ଯଦି ଛତୁ ଚାଷ କରେ, ସେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେଇପାରିବ?
ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିନିର୍ବାଣଗମ୍ୟं
ନିଶ୍ଚିନ୍ତ, ନିଶ୍ଚିନ୍ତ ସ୍ୱାବଲମ୍ବୀ ହେବାରେ ଆରାମସେ, କିଛି ଅସୁବିଧା ନାହିଁ, ଭଲ ଚଳୁଛି, କିଛି କୌଣସି ଅସୁବିଧା ନାହିଁ, ପୁରା ଭଲ।
ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ।
ଘରୋଇ ଛତୁ ଯେତେବେଳେ କରାଯାଏ, କ'ଣ କ'ଣ ଆବଶ୍ୟକତା ରୁହେ ଉପକରଣ?
ଉପକରଣ ଆମର ଇଏ ଛଣ ଆଉ ବେସନ, ମଞ୍ଜି।
ଓಂ ନୀଳାଚଳଂ ଶଙ୍ଖ ମଧ୍ୟେ ସକବଲମହେ ଚରଜେନಂ ଭଦ୍ରାୟ ବାମପାର୍ଶ୍ୱେ ରଥକର୍ଣ୍ଣଯୁତଂ
ସରକାରଠାରୁ ଯାହା ସରକାରୀ ସୁବିଧା ଅଛି, କ'ଣ କ'ଣ ସରକାରୀ ସୁବିଧା ଆପଣ ପାଉଛନ୍ତି?
ସରକାର ସହାୟତା ବିଶେଷ କିଛି ମିଳିନାହିଁ ଆଜ୍ଞା ଆମକୁ, ଆମେ ଆଶା କରୁଛୁ ଆଗକୁ ମିଳିବା ପାଇଁ।
କେତେ ବେଡ୍ ପକାଉଛନ୍ତି?
ଦେବାନାଂ ସାରଭୂତಂ
1200।
1200 ବେଡ୍।
ଆଜ୍ଞା,
ସଦା ନମସ୍କରିତಂ
ଆପଣ ନିଜ ଜାଗାରେ କରୁଛନ୍ତି?
ନିଜ ଜାଗାରେ କରୁଛୁ ଆଜ୍ଞା, ନିଜ ଜାଗାରେ।
ବ୍ରହ୍ମଦାରୁ ସ୍ମରାମି।
ଆଚ୍ଛା, ଏଇ ଯେଉଁ ଛତୁ ବାହାରୁଛି, ତାକୁ କୋଉଠି ସେଲ୍ କରୁଛନ୍ତି?
ଓಂ ଦରିଭ୍ୟାଂ ଶୋଭିତଲମ୍ବଳଂ ସମତଳಂ କାଦମ୍ବରୀ ଚଞ୍ଚଳଂ
ଆମେ ଆଜ୍ଞା ସେଲ୍ କରୁ ଆମର ଏପଟେ ସେନାପତିରେ ସେଲ୍ କରୁ, ଆଉ ଆନନ୍ଦପୁର ଯାଏ, କେଉଁଝର ଯାଏ, ଆନନ୍ଦପୁର ବି ଯାଏ।
ଏତେ ପରିମାଣର ଛତୁ ଆପଣ ବାହାର କରୁଛନ୍ତି, ଆପଣଙ୍କ ଭଳିଆ ବି ଅନେକ ଛୋଟ ଛୋଟ ଚାଷୀ ଅଛନ୍ତି।
ରତ୍ନାଭବରଖଣ୍ଡଳମୁଦୁରାକ୍ରାନ୍ତଂ କମଣ୍ଡଳಂ
ଆଜ୍ଞା ଅଛନ୍ତି।
ଯଦି ଛତୁ ରଖିବା ପାଇଁ ଗୋଟେ କୋଲ୍ଡ ଷ୍ଟୋର ଏଠାରେ ନାହିଁ, ତ ଛତୁ ଯେତେବେଳେ ପ୍ରତିଦିନ ବେପାର ନ ହେଉଛି, ଲୋକମାନେ ସେଇ ଛତୁକୁ କେଉଁଠାରୁ ପାଇପାରିବେ ବୋଲି ଭାବୁଛନ୍ତି?
ବଜ୍ରାଭବଲତାବଖଣ୍ଡଯୁଗଳಂ ବଜ୍ରାଭବଲତାବଖଣ୍ଡଯୁଗଳಂ ନାଗେନ୍ଦ୍ରଂ ଚୂଡ଼ୋଜ୍ଜ୍ୱଳଂ
ନା ଆପଣଙ୍କର ଛତୁ ନଷ୍ଟ ହେଉଥିବ ନିଶ୍ଚୟ।
ହଁ, ନଷ୍ଟ ହେଉଛି ଆଜ୍ଞା।
ସଂଗ୍ରାମେ କମଳମୁଖସାଇ ପଦବଳಂ ଶ୍ରୀକାମପାଦଂ ଭଜେ।
କୋଲ୍ଡ ଷ୍ଟୋର ନିହାତି ଦରକାର। ଆମେ ସରକାରକୁ ମାନେ ବିନୀତ ଅନୁରୋଧ କରୁଛୁ, ଗୋଟେ କୋଲ୍ଡ ଷ୍ଟୋର ରହିଲେ ଆମର ଛତୁ ସାଙ୍ଗରେ ପନିପରିବା ବି ରହିପାରିବ।
ଓಂ ଜଗନ୍ନାଥ ଭଗବାନ କି, ସୁଭଦ୍ରା ମୟା କି, ବଳଭଦ୍ର ଠାକୁର ଭଗବାନ
ସେ ରହିଲେ ଆମେ ଟିକେ ଚିର ଉପକୃତ ହେବୁ। ଆଉ।
ଯାହା ଦେଖୁଥିଲେ, ଛତୁକୁ ଯେମିତି ଭାବରେ ଲୋକମାନେ ଘରେ ତିଆରୁଛନ୍ତି ଏବଂ ଲାଭଖୋର ହେବା ପାଇଁ ବେପାର କରୁଛନ୍ତି।
କି, ଜଗତ ଜନନୀ ମା ତାରିଣୀ କି। ମା ତାରିଣୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଆପଣମାନଙ୍କର କଲାପଦ ପୁଷ୍ପିତ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରିବୋଲ।
ଯଦି ଏ ବ୍ଲକ ଲେବୁଲ କାର୍ଯ୍ୟକ୍ରମରେ ଯାହା ବି ପଶୁ ସମ୍ପଦ ବିଭାଗ ତରଫରୁ ପରିବା ଏବଂ ଯେଉଁ ଛତୁକୁ ରଖିବା ପାଇଁ କୋଲ୍ଡ ଷ୍ଟୋରେଜ ନଥିବାରୁ ଚାଷୀ ଭାଇମାନେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଆଗାମୀ ଦିନରେ ଯାହା ବି ସୁବିଧା ଅଛି, କେମିତି ସରକାରୀ ହିସାବରେ ଲୋକମାନଙ୍କୁ ଠିକରେ ମିଳିବ, ଯେଉଁ ଚାଷୀ ଭାଇମାନେ ସରକାରୀ ହିସାବରେ କେତେ ସବସିଡ଼ି ପାଇବେ, କେତେ କ'ଣ ବେନିଫିଟ୍ ମିଳିବ, ଏହି କାର୍ଯ୍ୟକ୍ରମରେ ଆଜିର ବିଶେଷତ୍ୱ ରହିଛି।
ସମସ୍ତେ ନିଜ ନିଜ ସ୍ଥାନ ଅଧିକାର କରିନିଅନ୍ତୁ। ବର୍ତ୍ତମାନ ଆମ ସହିତ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିବା ଦିଗରେ ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀସମ୍ପଦ ମେଳା, ଯାହା ଯେ ଆମ ହାଟଡି ବ୍ଲକରେ ପ୍ରଥମ ଥର ପାଇଁ ଗ୍ରାମାଞ୍ଚଳ ସ୍ତରରୁ ଆରମ୍ଭ ହୋଇଛି। ଏ ପବିତ୍ର
ତେଣୁ ବହୁ ସଂଖ୍ୟାରେ ଅଧିକାରୀମାନେ ଅଛନ୍ତି, ତା ଆମେ ସେ ଅଧିକାରୀମାନଙ୍କ ଠାରୁ କାର୍ଯ୍ୟକ୍ରମ ବାବଦରେ ଅଧିକ ସୂଚନା ପାଇବା ଏବଂ ଜାଣିବାକୁ ପାଇବା ଏହି କାର୍ଯ୍ୟକ୍ରମରେ କ'ଣ ସୁଫଳ ମିଳିପାରିବ।
ଏ ପବିତ୍ର ମାଟିରେ ବରେଣ୍ୟ ଅତିଥିମାନେ ଆମ ସହିତ ଯୋଗଦାନ କରିଛନ୍ତି। ମାନ୍ୟବର।
Doctor Ashok Kumar Tripathi, Additional Director, Directorate of Animal Husbandry and Veterinary Services, Odisha, Cuttack. ଆଜ୍ଞା, ଏଇ ଯେଉଁ ମେଳାର ପ୍ରକୃତ ଉଦ୍ଦେଶ୍ୟ ହେଲା ଯେ ଆମର ଯେତେ ସବୁ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆମ ବିଭାଗରେ ରହିଛି, ସେଗୁଡ଼ିକ ଲୋକାଭିମୁଖୀ କରିବା, ବ୍ଲକ ସ୍ତରରେ ପହଞ୍ଚେଇବା, ପଞ୍ଚାୟତ ସ୍ତରରେ ପହଞ୍ଚିବା, ପ୍ରତିଟି ଜନସାଧାରଣ କେମିତି ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ବନ୍ଧରେ ସେମାନେ ଯେମିତି ସଚେତନ ହେବେ ଏବଂ ବିଭିନ୍ନ ଅଫିସରମାନଙ୍କର ଏବଂ ବିଭିନ୍ନ ଆମର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ସେମାନଙ୍କର ଡାଇରେକ୍ଟ ସହଯୋଗରେ ପ୍ରତିଟି ଆମର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେବ। ଏବଂ ଆମର ବି ବିଭାଗର ଲକ୍ଷ୍ୟ ରହିଛି ଯେମିତିକି ଆମର କର୍ମକର୍ତ୍ତାମାନେ ସେମାନେ ଫାର୍ମରମାନଙ୍କ ପାଖରେ, ଚାଷୀମାନଙ୍କର ପାଖରେ ପହଞ୍ଚି ସେମାନେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବେ। ମାନେ କୌଣସି ଚାଷୀକୁ ଗୋଟିଏ ବି ରକମର କୌଣସି ଅସୁବିଧା ହେବାକୁ ପଡ଼ିବନି, ଯେପରିକି ସେ ସ୍କିମ୍ଟାକୁ କରିବେ, ଯାହା ଯାହା ସେମାନଙ୍କ ପାଖରେ ପହଞ୍ଚିବ, କ'ଣ କ'ଣ ସବୁ ରହିଛି ବ୍ୟବସ୍ଥା ଏବଂ ସେଥିରେ ସେମାନଙ୍କର ଅର୍ଥନୀତିର ଉନ୍ନତି ହେବ। ଆମର ବି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦର ଆମର ବିଶେଷ ଭାବରେ ବିକାଶ ଲାଭ କରିବ ଏବଂ ଜନସାଧାରଣ ବି ଭଲ ରୂପେ ମାନେ ମାଛ ପାଇପାରିବେ, କ୍ଷୀର ପାଇପାରିବେ, ମାଂସ ପାଇପାରିବେ, ଅଣ୍ଡା ପାଇପାରିବେ ଏବଂ ତା ସହିତ ଅର୍ଥନୈତିକ ଉନ୍ନତି ସେମାନଙ୍କର ବିଶେଷ ଭାବରେ ହେଇପାରିବ। ସେଇଥିପାଇଁ ଲୋକାଭିମୁଖୀ କରିବା ପାଇଁ ଏବଂ ଜନସାଧାରଣ ଚାଷୀମାନଙ୍କର ନିକଟରେ ପହଞ୍ଚିବା ପାଇଁ ଆମେ ବ୍ଲକ ସ୍ତରର ଏଇ କରୁଛୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ଆୟୋଜନ। ଭାବରେ ଆମର ଗୋ ସୁଗମର ଯେମିତି ଗୋ ସୁଗମଟା କ'ଣ, ଆପଣମାନେ ସଚେତନ ବ୍ୟକ୍ତିତ୍ୱ, ମୋତେ ତ ଏ ପ୍ରଶ୍ନ ପଚାରିଲେ, କିନ୍ତୁ ଆଜି ବି ଅନେକ ଜାଗାରେ ଆମର ଯେତିକି ସବୁ ରହିଛି ଏଇ ଯେଉଁ ଅନଲାଇନ୍ ପ୍ଲାଟଫର୍ମ, ସେଇଟା ଆମର ପ୍ରାୟତଃ ଆମ ଲୋକ ଜାଣିନାହାନ୍ତି।